ପାଡୁଆ ଲିଆଖିଆ ଉତ୍ସବ ଦେଖିବାକୁ ଆସିଥିବା ଯୁବକଙ୍କ ଓଡି 10 ଜୁ 4739 ନମ୍ବର ବିଶିଷ୍ଟ ଆପାଚି ବାଇକ୍ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ପାଡୁଆ ଥାନାରେ ସୋମବାର ଲିଖିତ ଅଭିଯୋଗ ଦେବା ପରେ ପାଡୁଆ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରବିବାର ରାତ୍ରରେ ପାନ୍ଥଲୁଙ୍ଗ ଗ୍ରାମରେ ଲିଆଖିଆ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବ ଦେଖିବାକୁ ସିଡିପୁଟ ଗ୍ରାମର ଦଶରଥ ତାଙ୍ଗୁଲୁ ନିଜ ଆପାଚି ବାଇକ୍ ଧରି ଆସିଥିଲେ। ଉତ୍ସବ ରାତି ତମାମ ଚାଲିଥିଲା। ସକାଳୁ ବାଇକ୍ ରଖିଥିବା ସ୍ଥାନରେ ନଥିବା ଦେଖି ଯୁବକ ଓ ଗ୍ରାମବାସୀ ବହୁ ଖୋଜାଖୋଜି କରି ନ ପାଇ ଶେଷରେ ବାଇକ୍ ଚୋରି ସମ୍ପର୍କରେ ସୋମବାର ଦିନ ପାଡୁଆ ଥାନାରେ ଏତଲା ଦେଇଥିଲେ। ସୂଚନା ଥାଉ କି, 2 ମାସ ତଳେ ପାଡୁଆ ସଦର ମହକୁମାରୁ 2 ଦିନରେ ଦୁଇ ଗୋଟି ବାଇକ୍ ଓ ଗୋଟିଏ ସ୍କୁଟି ଚୋରି ମାମଲା ରୁଜୁ ହୋଇଥିଲା, ଯାହାର ସନ୍ଧାନ ବର୍ତ୍ତମାନ ସୁଦ୍ଧା ପାଡୁଆ ପୋଲିସ ପାଇନାହିଁ। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।